ଆଜି ଆମେ ଦେଶୀ ଘିଅର ଉପକାରିତା ବିଷୟରେ ଜାଣିବା। ବଜାରରେ ମିଳୁଥିବା ସାଧାରଣ ଘିଅ ଅପେକ୍ଷା ଦେଶୀ ଘିଅ, ଯେପରି ଘରେ ଲହୁଣୀ ମରାଯାଇ ଯେଉଁ ଘିଅ ପ୍ରସ୍ତୁତ କରାଯାଇଥାଏ, ତାହା ଶରୀର ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ଶରୀରକୁ ଶକ୍ତି ଯୋଗାଇବା ସହ ମସ୍ତିଷ୍କକୁ ମଧ୍ୟ ସୁସ୍ଥ ରଖିଥାଏ। ଶରୀରରେ ଥିବା ଅଦରକାରୀ ଜିନିଷକୁ ନିର୍ଗତ କରିଥାଏ। ଶରୀରରେ ଥିବା ଆବଶ୍ୟକୀୟ ଅଙ୍ଗ, ଆଖି, କାନ, ଚର୍ମ ଆଦିକୁ ସୁରକ୍ଷିତ ରଖିଥାଏ। ଏହା ସହ ଆମ ଶରୀରରେ ଥିବା ମାଂସପେଶୀକୁ ମଧ୍ୟ ଶକ୍ତ କରିଥାଏ। ଏହା ଶରୀରରେ କୋଲେଷ୍ଟ୍ରଲର ମାତ୍ରାକୁ ବିଶେଷ ଭାବରେ ପ୍ରଭାବିତ କରିନଥାଏ। ଦେଶୀ ଘିଅରେ ଭିଟାମିନ୍ ଏ, ଡି ଏବଂ କେ ଭରପୁର ମାତ୍ରାରେ ରହିଛି। ଯଦି କେହି ହୃଦଘାତ ଜନିତ କିମ୍ବା ମେଦବହୁଳତା ରୋଗରେ ଆକ୍ରାନ୍ତ, ତେବେ ଦେଶୀ ଘିଅକୁ ଖାଦ୍ୟରେ ଖାଇପାରିବେ। ପ୍ରତ୍ୟେକ ବ୍ୟକ୍ତି 10ରୁ 15 ଗ୍ରାମ ଘିଅ ଖାଇବା ଉଚିତ। ଆପଣ ପ୍ରତିଦିନ ଖାଇବାରେ ଦେଶୀ ଘିଅକୁ ସାମିଲ କରିବା ଶରୀର ପାଇଁ ବେଶ ଉପଯୋଗୀ ହୋଇଥାଏ। ଏହା ବ୍ୟତୀତ ଜ୍ୱର, ଥଣ୍ଡାଜନିତ ରୋଗ, ଇସନଫୁଲିଆ ପାଇଁ ଏହା ଅତ୍ୟନ୍ତ ଜରୁରୀ ହୋଇଥାଏ।